କାଲି ଝାରସୁଗୁଡାର ରେଜଲ୍ଟ ଆସୁଛି ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କି ଜିତାପଟ କାହାର ହେଉଛି। ଝାରସୁଗୁଡାର ରେଜଲ୍ଟ ଡେ ହେଉଛି ଆସନ୍ତାକାଲି। କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। କାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ କାହା ସପକ୍ଷରେ ଯିବ ଜନତାଙ୍କର ଭୋଟ, ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଇଏ କେବଳ ପଲ୍ସ ରେଟ୍ ପ୍ରାର୍ଥୀଙ୍କର ବଢ଼ାଉ ନାହିଁ, ଝାରସୁଗୁଡ଼ାବାସୀ ବି ଅପେକ୍ଷା କରିଛନ୍ତି କି ଯାହାକୁ ସେମାନେ ଭୋଟ ଦେଇଛନ୍ତି ସେ ପ୍ରାର୍ଥୀ ଆସୁଛନ୍ତି କି ନାହିଁ, କାହିଁକିନା ଏଠି ଯାହାକୁ ଅଧିକ ସଂଖ୍ୟକ ଭୋଟ ମିଳିବ ଜିତାପଟ ତାଙ୍କର ହେବ। ଇଏ ତ ନିଶ୍ଚିତ ଭାବରେ ଗୋଟେ ପ୍ରକ୍ରିୟା ଭିତରେ ଆସୁଛି। କିନ୍ତୁ ବର୍ତ୍ତମାନ ଆସନ୍ତାକାଲିର କାଉଣ୍ଟଡାଉନ ରେଜଲ୍ଟକୁ ଅପେକ୍ଷା କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି ଏବଂ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। 14ଟି ଟେବୁଲରେ 18 ରାଉଣ୍ଡରେ ଭୋଟ ଗଣତି କରାଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟକୁ ଗଣତି କରାଯିବ, ତାପରେ ସକାଳ 8:30ଟାରୁ ଇଭିଏମ୍କୁ ଖୋଲାଯିବ ଏବଂ ଅପରାହ୍ନ 2ଟା ସୁଦ୍ଧା ଗଣତି ଶେଷ ହେବ ବୋଲି ଯାହା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଏବଂ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ରଖାଯାଇଛି। ଏ ବାବଦରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
କାଲି ଆମେ 8ଟାରେ ଷ୍ଟାର୍ଟ କରିବା କାଉଣ୍ଟିଂ। ଫାର୍ଷ୍ଟ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଷ୍ଟାର୍ଟ କରିବା, ତାପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଆଜି ଆମର ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଅଛି। ସବୁ ସ୍ମୁଥଲି କାଲି ହେଇଯିବ। ଆମେ we are thinking by lunch ଆମେ ସାରି ଦେଇପାରିବା। 14ଟା ଟେବଲ୍ ଆମର ରହିବ, ପ୍ଲସ୍ ଗୋଟେ ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ଅଲଗା ରହିବ ଆଉ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଅଲଗା ରହିବ। ପ୍ରତି ଟେବଲ୍ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ମାଇକ୍ରୋ ଅବଜର୍ଭର ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ରହିବେ, ପ୍ଲସ୍ ଟେବଲ୍ ଆରପଟେ ପଲିଟିକାଲ ପାର୍ଟି ଆଉ କ୍ୟାଣ୍ଡିଡେଟ୍ସର ଏଜେଣ୍ଟସ୍ ରହିପାରିବେ। ଆମର 20ଟା ଅଛି, 20 କାଉଣ୍ଟିଂ ସୁପରଭାଇଜର, 20 କାଉଣ୍ଟିଂ ଆସିଷ୍ଟାଣ୍ଟ, 20 ମାଇକ୍ରୋ ଅବଜର୍ଭର ରିଜର୍ଭ ମିଶିକି। ତ ସେ ଅନୁସାରେ ଆମେ ଟେବଲ୍ ଅନୁସାରେ ଡିପ୍ଲୟ କରିବୁ।
ମିଡ଼ିଆ ବନ୍ଧୁ ପାଇଁ ବି ଅଡ଼ିଟୋରିୟମ ବ୍ୟବସ୍ଥା କରାଯାଇଛି। ସେଇଠି ଗୋଟେ ସ୍କ୍ରିନ୍ ବି ରଖାଯିବ କି ଯେତେବେଳେ ଆରଓ ଡିକ୍ଲେୟାର କରିବେ ରିଜଲ୍ଟ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିବ। ଆଉ ଆମେ ଚେଷ୍ଟା କରୁଛୁ କେମିତି କରିକି ଆପଣଙ୍କର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ ବି ଆମେ ରାଉଣ୍ଡ ୱାଇଜ୍ ଅପଡେଟ୍ ପଠାଇଦେବେ। ଆମେ ତ ଇନସାଇଡ୍ ଦ କ୍ୟାମ୍ପସ୍ ଆମକୁ କିଛି ବେଶୀ ଅସୁବିଧା ନାହିଁ। ତ ଆମେ ତାଙ୍କ ପାଇଁ ଇୟର ମାର୍କ ଏରିଆ ରଖିଦେବେ, କିଛି ଜାଗାରେ ସେମାନେ ଆସିକି ବସିପାରିବେ। କି ଆମେ ବି ଚାହୁଁଛୁ କି ଆମର ବାହାରର ଟ୍ରାଫିକ୍ ବ୍ୟବସ୍ଥା କିଛି ଡିଷ୍ଟର୍ବ ନ ହଉ, ତ ସେ ଧ୍ୟାନ ରଖିକି ଆମେ ବ୍ୟବସ୍ଥା କରୁଛୁ। ଟୁଡେ ଦରକାର ରହିବ ଆମେ ତାଙ୍କ ସାଙ୍ଗରେ ଆଉ ଡିସ୍କସ୍ କରିବା। Till now there is no such information, but we are alert. ଆମେ ପୁରା ଆଲର୍ଟ ଅଛନ୍ତି କି in case of any incident post counting ଆମେ ଇମିଡ଼ିଏଟଲି ତାଙ୍କ ଉପରେ ଆକ୍ସନ୍ ନେବେ। Plus we have requested all the parties କି ଯେ ବି ରିଜଲ୍ଟ ରହୁ, we will cooperate each other and ତାଙ୍କୁ ଆକ୍ସେପ୍ଟ କରିବେ and no violent activity should be there.
ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଅଧିକ ସୂଚନା ନେଇ। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ କାଉଣ୍ଟଡାଉନ କଥା ଆମେ କହୁଛନ୍ତି, ତାକୁ ତ ଅପେକ୍ଷା ରହିଛି ଆସନ୍ତାକାଲି ରେଜଲ୍ଟର ଦିନ ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକୁ ରଖାଯାଇଛି। ବନ୍ଦୋବସ୍ତ କେମିତି କରାଯାଇଛି ସେ ସମ୍ପର୍କରେ ସମ୍ୟକ ସୂଚନା ଆମେ ପାଉଥିଲୁ। ଟିକେ ବିସ୍ତୃତ ଭାବରେ ପ୍ରସ୍ତୁତିକୁ ନେଇ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଆଉ କିଛି ସମୟ ପରେ ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରିବେ। 1:15ରେ ସେ ତାଙ୍କର କିଭଳି ଭାବରେ ଆସନ୍ତାକାଲି ଗଣତି ପାଇଁ କିଭଳି ଭାବେ ପ୍ରସ୍ତୁତ କରାଯାଇଛି, କେତେ ରାଉଣ୍ଡ ଗଣତି ହେବ, କେତୋଟି ଟେବୁଲ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ବିସ୍ତୃତ ବିବରଣୀ ରଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଉ ମାତ୍ର କିଛି ସମୟର ଅପେକ୍ଷା। ଯେହେତୁ ଝାରସୁଗୁଡା ଉପନିର୍ବାଚନ ଫଳାଫଳ ନେଇ ବର୍ତ୍ତମାନ ସମସ୍ତେ ଙ୍କ ନଜର ରହିଛି, ସେଥିପାଇଁ ସବୁ ଦଳଙ୍କର ମଧ୍ୟ ନଜର ରହିଛି। କାହିଁକି ନା ଏଇ ଯୋଉ ଝାରସୁଗୁଡା ଉପନିର୍ବାଚନ ହେଇଛି, ୟାକୁ ସେମିଫାଇନାଲ ଭାବେ ସବୁ ଦଳ ନେଇଛନ୍ତି। 2024 ସାଧାରଣ ନିର୍ବାଚନରୁ ଝାରସୁଗୁଡା ଉପନିର୍ବାଚନ ସେମାନଙ୍କ ପାଇଁ ସେମିଫାଇନାଲ। ତେଣୁ ଆମେ ତିନି ଦଳର ମଧ୍ୟ ପ୍ରତିକ୍ରିୟା ନଉଥିଲୁ। ତାଙ୍କର କହିବା କଥା ଯେ ଏଥିରେ ଯୋଉ ଫଳାଫଳ ଆସିବ ତାହା 2024 ସାଧାରଣ ନିର୍ବାଚନ ମଧ୍ୟ ସେଇ ଫଳାଫଳ ଆସିବ। ତେଣୁ ତିନି ଦଳ ଚେଷ୍ଟା କରିଛନ୍ତି କିଭଳି ଭାବରେ ଏଠି ତାଙ୍କର ଭୋଟ ସେୟାର ବଢେଇବେ, ସେଇଥିପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ତେଣୁ ଗତକାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଗୋଟିଏ ପଟେ ତ ଝାରସୁଗୁଡା ବାସୀ ରାୟ ଦେବେ କାହା ଉପରେ ସେମାନେ ଭରସା କରିପାରିଛନ୍ତି, କାହାକୁ ବିଧାୟକ ପ୍ରାର୍ଥୀ ଭାବେ ବାଛିଛନ୍ତି। ଏବଂ ତା ସହିତ ଯେହେତୁ ଏଇଟାକୁ ଏସିଡି ଟେଷ୍ଟ ଭାବେ ନେଇଛନ୍ତି ସବୁ ଦଳ, ନିଶ୍ଚିନ୍ତ ଭାବେ ସବୁ ଦଳର ଏଇଟା ସମାନ ପ୍ରଶ୍ନ ହବ। ଯେହେତୁ ବିଜେଡି ଦାବି କରୁଛି ସେଠି ଆମେ ବିପୁଳ ବିଜୟ କରିବୁ, ବିଜେପି କହୁଛି ଏଠି କିଛି ମାତ୍ର ପରିବର୍ତ୍ତନ ହବ, ଆମେ ମଧ୍ୟ ଭଲ ଭୋଟ ବ୍ୟବଧାନ କରିବୁ, କଂଗ୍ରେସ ମଧ୍ୟ ସେଇ ଯୁକ୍ତି ବାଢୁଛି। ତେଣୁ ଆସନ୍ତାକାଲି ଯେତେବେଳେ 8ଟାରୁ ଗଣତି ଆରମ୍ଭ ହବ, ସେତେବେଳେ ଜଣା ପଡିବ ଯେ ପ୍ରକୃତରେ କାହାର ପଲ୍ଲା ଭାରି ରହିଛି।
ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ପୁରାପୁରି ଭାବରେ ସେଠି ଷ୍ଟ୍ରଙ୍ଗ ରୁମ୍ଠୁ ଆରମ୍ଭ କରି କାଉଣ୍ଟିଂ ହଲ୍ ଏବଂ ଟେବୁଲର ବ୍ୟବସ୍ଥା କିଭଳି ଭାବେ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି, ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତରେ ପହଞ୍ଚିଛି। ତେଣୁ କେବଳ ଗୋଟିଏ ଅପେକ୍ଷା, ଗୋଟିଏ ରାତି।
ବିଲକୁଲ।
ତେଣୁ ସକାଳ 8ଟା ବାଜିଲେ ଭୋଟ ଗଣତି ଆରମ୍ଭ ହବ। ଆରମ୍ଭ ହେଲା ପରେ ସ୍ପଷ୍ଟ ହେଇଯିବ ଯେ ଝାରସୁଗୁଡ଼ାବାସୀ କାହାକୁ ବିଧାୟକ ପ୍ରାର୍ଥୀ ଭାବେ ବାଛିଛନ୍ତି ଏବଂ ତାଙ୍କୁ ସେ କାହାକୁ ବେଶୀ ପସନ୍ଦ କରିଛନ୍ତି।
ବିଲକୁଲ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଲକ୍ଷ୍ମୀଧର କି ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହୋଇଯିବ କାହାକୁ ଝାରସୁଗୁଡ଼ାବାସୀ ବାଛିଛନ୍ତି ଏବଂ କାହାକୁ ନିଜର ନେତା ଭାବେ ନିର୍ବାଚିତ କରୁଛନ୍ତି, ଆସନ୍ତାକାଲି ଜଣାପଡ଼ିଯିବ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇବା, ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ପ୍ରଶାନ୍ତ ମହାନ୍ତି ରହୁଛନ୍ତି। ପ୍ରଶାନ୍ତ, ଆମକୁ ଟିକେ ଆପଣ ଯଦି ଅଧିକ ସୂଚନା ଦେଇପାରିବେ, ଯେଉଁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଯାହା ଭିତରେ କି ଯେଉଁଠାରେ କି ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ସେଠି ରଖାଯାଇଛି ଭିଭିପ୍ୟାଟ୍ ଏବଂ ଇଭିଏମ୍ ଗୁଡ଼ିକୁ, ତ୍ରିସ୍ତରୀୟ ସୁରକ୍ଷା ବଳୟ ଏବଂ ଆମେ ଯାହା ସୂଚନା ପାଉଥିଲୁ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତକୁ ବି ଆହୁରି କଡ଼ାକଡ଼ି କରିଦିଆଯାଇଛି। ମୋଟାମୋଟି କ'ଣ ସୂଚନା ରହୁଛି ଗ୍ରାଉଣ୍ଡ ଜିରୋରେ?
ମୌସୁମୀ, ଦେଖନ୍ତୁ, ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଭିଏମ୍ ଏବଂ ଭିଭିପାଟ୍ ଯାହା ଷ୍ଟ୍ରଙ୍ଗ ରୁମ୍ରେ ରହିଛି, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି। ଆସନ୍ତାକାଲି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। କାରଣ ଆମେ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ଭୋଟ ଗଣତି ଆସନ୍ତାକାଲି ହେବ, ସେଥିପାଇଁ ଭୋଟ ଗଣତିରେ ଯେଉଁ ନିୟୋଜିତ ହେବେ କର୍ମଚାରୀ, 60 ଜଣ କର୍ମଚାରୀ ମୋଟାମୋଟି ଭାବରେ ନିୟୋଜିତ ହେବେ। ସେଥିରେ ଯେଉଁ 20 ଜଣ ଟେବୁଲରେ ରହିବେ, 20 ଜଣ ମାଇକ୍ରୋ ଅବଜର୍ଭର ଏବଂ 20 ଜଣ ଟେବୁଲରେ ରହୁଥିବା ଯେଉଁ ଗଣତିରେ ରହିଥିବେ ତାଙ୍କ ପାଇଁ ସହାୟକ ହେବେ। ତେଣୁକରି ଟୋଟାଲ 60 ଜଣଙ୍କୁ ଆଜି ଟ୍ରେନିଂ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ଆସନ୍ତାକାଲି ଯେତେବେଳେ ଭୋଟ ଗଣତି ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଏଥିପାଇଁ କରାଯାଇଛି। ଭୋଟ ଗଣତି ସମୟରେ ସ୍ୱାଭାବିକ ଭାବରେ ସବୁ ରାଜନୈତିକ ଦଳ ପକ୍ଷରୁ ଭୋଟ ଗଣତି କେନ୍ଦ୍ର ନିକଟରେ ଭିଡ଼ ଜମିଥାଏ। ତେଣୁ ସେ ଭିଡ଼ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯିବ, ଯେହେତୁ ସେଟା ଜାତୀୟ ରାଜପଥ କଡ଼ରେ ଲାଗିଛି ଇଞ୍ଜିନିୟରିଂ ସ୍କୁଲ, ଇଞ୍ଜିନିୟରିଂ ସ୍କୁଲର ଯେଉଁ କ୍ୟାମ୍ପସ୍ ରହିଛି, କ୍ୟାମ୍ପସ୍ ଭିତରକୁ ଏଥର ପ୍ରଥମ ଥର ପାଇଁ ପଲିଟିକାଲ ପାର୍ଟି ଲୋକଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯିବ ବୋଲି ଯାହା କଲେକ୍ଟର ଆମକୁ ସୂଚନା ଦେଇଛନ୍ତି। ତା ସହିତ ଯେଭଳି ଭାବରେ ଟ୍ରାଫିକ୍ ନ ସୃଷ୍ଟି ହୁଏ, ଟ୍ରାଫିକ୍ ସମସ୍ୟା ରାସ୍ତାରେ, ତାକୁ ରାସ୍ତା ଉପରେ କୌଣସି ଟେଣ୍ଟ ବା ଛାମୁଣ୍ଡିଆ ମାରିବାକୁ ଦିଆଯିବ ନାହିଁ, ଏ କଥା ମଧ୍ୟ କୁହାଯାଇଛି।
ଆଚ୍ଛା।
ଏଥିସହିତ ଲ ଆଣ୍ଡ ଅର୍ଡ଼ର, କାରଣ ନିର୍ବାଚନ ପରବର୍ତ୍ତୀ ହିଂସାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। କାରଣ ଯେତେବେଳେ ଭୋଟ ଗଣତି ସରିବ ତାପରେ କିଛି ସ୍ଥାନରେ ହିଂସା ଯେଉଁ ବିଭିନ୍ନ ସ୍ଥାନରେ ଘଟିଥାଏ, ତାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲିର ପ୍ରସ୍ତୁତି ପାଇଁ ଗୋଟେ କମ୍ପାନୀ ସିଆର୍ପିଏଫ୍ ଯବାନ, ତା ସହିତ 9 ପ୍ଲାଟୁନ୍ ଓଡ଼ିଶା ଆର୍ମ ପୋଲିସ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିୟୋଜିତ କରାଯିବ। ୟା ବ୍ୟତୀତ ସ୍ଥାନୀୟ ପୋଲିସ ବାହିନୀର କର୍ମଚାରୀ ଅଧିକାରୀମାନେ ମଧ୍ୟ ରହିବେ। ତେଣୁ ଆମେ କହିପାରିବା ଯେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ଦିଆଯାଇଛି। ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପାଟ୍କୁ ସୁରକ୍ଷା ବଳୟ ଭିତରେ କିଭଳି ଭାବରେ ରଖାଯାଇଛି, ସେ ଭିତରକୁ କାହାକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ। ଆସନ୍ତାକାଲି ଯେତେବେଳେ ସକାଳ 8ଟାରେ ଇଭିଏମ୍ ଖୋଲିବ, ପ୍ରଥମେ ପୋଷ୍ଟାଲ ବାଲାଟ କାଉଣ୍ଟ କରାଯିବ। ତାପରେ ଯେତେବେଳେ ଇଭିଏମ୍ ଖୋଲିବ, ଇଭିଏମ୍ ସବୁ ପଲିଟିକାଲ ପାର୍ଟିର ଯେଉଁମାନେ ଏଜେଣ୍ଟ ରହିଥିବେ ତାଙ୍କ ସମ୍ମୁଖରେ ହିଁ ଇଭିଏମ୍ ଗୁଡ଼ିକ ଖୋଲାଯିବ। ତେଣୁ ମୋଟାମୋଟି ଭାବରେ କିଭଳି ଭାବରେ ନିରପେକ୍ଷ ଭାବରେ ତାଙ୍କର ନିର୍ବାଚନ ଯେଉଁ ପରିଚାଳନା କରିବାର ଯେଉଁ ଦାୟିତ୍ୱ ରହିଛି ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ କମିଶନ। ମୌସୁମୀ,
ବିଲକୁଲ ପ୍ରଶାନ୍ତ, ଏବଂ ଯେଉଁ ଟେବୁଲ୍ସ କଥା ଆପଣ କହିଲେ, ଯେହେତୁ 14ଟି ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି କରାଯିବ ବୋଲି ସୂଚନା ମିଳୁଛି, ଏବଂ ଏଠି କେତେ ଜଣ ରହିବେ ଇଚ୍ ଟେବୁଲରେ, ଭୋଟ ଗଣତି ପାଇଁ କେତେ କେତେ ଜଣ ରହୁଛନ୍ତି ଏବଂ ସେମାନଙ୍କ ପାଇଁ ବନ୍ଦୋବସ୍ତ କ'ଣ? କାହିଁକିନା ଖରାର ପ୍ରକୋପ ବଢ଼ୁଛି ଏବଂ ଯାହା କୁହାଯାଉଛି କି ହୁଏତ ଦିନ 2ଟା ସୁଦ୍ଧା, ଯାହା ଆମେ ସୂଚନା ପାଉଥିଲେ, ଦିନ 2ଟା ସୁଦ୍ଧା ହୁଏତ ଗଣତି ସରିଯାଇପାରେ। ତେଣୁ ଇଏ ସ୍ପିଡ୍ ଅପ୍ ବି ରହିବ, ବହୁତ ଫାଷ୍ଟ ଚାଲିବ ଯାହା ଜଣାପଡ଼ୁଛି।
ଆଜି ଯେତେବେଳେ ଟ୍ରେନିଂ ଦିଆଯାଇଥିଲା, ଯେଉଁମାନେ ଭୋଟ ଗଣତି କାର୍ଯ୍ୟରେ ରହିବେ ସେମାନଙ୍କୁ ଜିଲ୍ଲାପାଳ ଏବଂ ଯେଉଁ ଅବଜର୍ଭର ରହିଛନ୍ତି, ଇଲେକ୍ସନ ଅବଜର୍ଭର କମିଶନଙ୍କ ଦ୍ୱାରା ନିଯୁକ୍ତ ପାଇଛନ୍ତି, ସେମାନେ ସ୍ପଷ୍ଟ ଭାବରେ ସେମାନଙ୍କୁ କହୁଥିଲେ ଯେ ଇଲେକ୍ସନ କାଉଣ୍ଟିଂକୁ ସ୍ଲୋ ପ୍ରୋସେସରେ ନ କରି ଫାଷ୍ଟ ପ୍ରୋସେସରେ କରିବା ପାଇଁ, କାରଣ ଲଞ୍ଚ ଆୱାର ପୂର୍ବରୁ କିଭଳି ଭାବରେ ଭୋଟ ଗଣତି ସରିବ ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେବା ପାଇଁ ସେମାନଙ୍କୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ 18 ରାଉଣ୍ଡ ଟେବୁଲ କଥା, ଯେଉଁ 18 ରାଉଣ୍ଡ ଗଣତି ହେବ, 14ଟି ଟେବୁଲରେ ଗଣତି ହେବ। 14ଟି ଟେବୁଲ ବ୍ୟତୀତ ସେଠି ଆଉ ଗୋଟିଏ ମାଇକ୍ରୋ ଅବଜର୍ଭର, ଯେଉଁ ଅବଜର୍ଭର ଗୋଟେ ଟେବୁଲ ରହିବ, ରିଟର୍ଣ୍ଣିଂ ଅଫିସରଙ୍କର ଗୋଟିଏ ଟେବୁଲ ରହିବ ଏବଂ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଗୋଟେ ଟେବୁଲ ରହିବ।
ବିଲକୁଲ ବିଲକୁଲ, ମୁଁ ଅଳ୍ପ ସମୟ ପାଇଁ ପ୍ରଶାନ୍ତ ଆପଣଙ୍କୁ ଅଟକାଉଛି।
ଇଏ ପ୍ରତ୍ୟେକ ଟେବୁଲରେ ତିନି ତିନି ଜଣ ପାଖାପାଖି।
ଆଜ୍ଞା ପ୍ରଶାନ୍ତ, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକାଉଛି। ଆମ ସହିତ ରହୁଛନ୍ତି ବର୍ତ୍ତମାନ ଅକ୍ଷୟ ସାହୁ ରହୁଛନ୍ତି ବରିଷ୍ଠ ସାମ୍ବାଦିକ, ଆମେ ଆଲୋଚନା କରିନେବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଏଇ କାଉଣ୍ଟଡାଉନ୍ ବିଷୟରେ ତ ଆମେ କଥା ହେଉଛନ୍ତି, ଆସନ୍ତାକାଲିକୁ ତ ଅପେକ୍ଷା ରହିବ ଯେହେତୁ ରେଜଲ୍ଟର ଦିନ। ପୁରା ଗ୍ରାଉଣ୍ଡ ଜିରୋରେ ସ୍ଥିତି ଆମକୁ ଯାହା ପ୍ରଶାନ୍ତ କହୁଛନ୍ତି, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ଯାହା ସୂଚନା ରହୁଛି ବର୍ତ୍ତମାନ 14ଟି ଟେବୁଲରେ 18 ରାଉଣ୍ଡରେ ଭୋଟ ଗଣତି କରାଯିବ ଏବଂ ଏ ଦିନ 2ଟା ସୁଦ୍ଧା ସାରିବା ପାଇଁ ଚେଷ୍ଟା ବି କରାଯିବ। ପୁରା ନିର୍ବାଚନ ପ୍ରକ୍ରିୟାକୁ ଆପଣ ଦେଖିଛନ୍ତି, ପ୍ରତିଶତ ହିସାବରେ ଯଦି ବି କହିବା ଏବଂ ଯେତିକି ଉତ୍ସାହିତ ରହିଥିଲେ ଏଥରକ ଝାରସୁଗୁଡ଼ାବାସୀଙ୍କର ଉତ୍ସାହ ବି ଆପଣ ଦେଖିଛନ୍ତି, ଆମେ କ'ଣ କହିପାରିବା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଝାରସୁଗୁଡା ବାସୀଙ୍କର ମାନେ ତାଙ୍କର ଉତ୍ସାହ, ଯୋଉ ଆରେଞ୍ଜମେଣ୍ଟ ହେଇଛି, ଏ ସବୁ ତ ପ୍ରତିଦିନ ଖବରରେ ଆସୁଛି, ଆଲୋଚନା କରୁଛେ। କିନ୍ତୁ ସବୁଠୁ ବଡ ଟେକ୍ ଆୱେ କଣ ହବ ଝାରସୁଗୁଡା ନିର୍ବାଚନର, ଆ ଉପରେ ଅଧିକ ଆଲୋଚନାର ପ୍ରାସଙ୍ଗିକତା ରହିଛି। ଯେ ସବୁଠୁ ବଡ ଟେକ୍ ଆୱେ, ଯେମିତି ଆପଣଙ୍କର ପ୍ରତିନିଧି କହୁଥିଲେ ଯେ କୁହାଯାଉଛି ସେମିଫାଇନାଲ, ତା ପୂର୍ବ ଇଲେକ୍ସନ ସେମିଫାଇନାଲ କୁହାଗଲା। ଭଗବାନ କରନ୍ତୁ ଆଉ ନିର୍ବାଚନ ପୂର୍ବରୁ ଆଉ ସେମିଫାଇନାଲ ନ ଆସୁ, ଆଉ ଏଭଳିଆ ନିର୍ବାଚନ ନ ହଉ। କିନ୍ତୁ ସବୁଠୁ ବଡ ଟେକ୍ ଆୱେ ହଉଛି ଏ ନିର୍ବାଚନ। ଏ ନିର୍ବାଚନରେ ଯୋଉ ଦଳ ଭଲ ପ୍ରଦର୍ଶନ କରିବ, ଅଧିକ ମୋରାଲ ନେଇକରି ସେ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ଯାଇପାରିବ। ଏବଂ ଏ ନିର୍ବାଚନରେ ଯାହାଙ୍କର ପ୍ରତିଷ୍ଠା, ଯାହାଙ୍କର ପତିଆରା ଲାଗିଛି, ବାଜିରେ ଲାଗିଛି, ସେଥିରେ ସବୁଠୁ ଆଗରେ ରହିଛନ୍ତି ଆପଣଙ୍କର ବିଜେପିର ସଭାପତି, ବିଜେପିର ଅବଜର୍ଭର ଅଛନ୍ତି, କଂଗ୍ରେସର ସଭାପତି। ଏମାନଙ୍କର ପତିଆରା ପ୍ରତିଷ୍ଠା ଆପଣଙ୍କର ବାଜିରେ ଲାଗିଛି। ବିଜେଡି ତ ସବୁବେଳେ ଭଲ କରିକି ଆସୁଛି ଉପନିର୍ବାଚନରେ, ତେଣୁକରି ସେମାନଙ୍କର ଗୋଟେ prove themselves as an invincible ଗୋଟେ ଆପଣଙ୍କର ଇଲେକ୍ସନ ମେକାନିଜିମ ଅର ମେସିନାରୀ। ତେଣୁକରି ତାଙ୍କ ପାଇଁ ଜିତିବାଟା ବହୁତ ଚାନ୍ସେସ୍ ଅଛି ବିଜେଡି ର ଜିତିବା ପାଇଁ, କାହିଁକି ନା ଯୋଉ ଭଳିଆ ଭାବରେ ଗ୍ରାସରୁଟ୍ସ ଆମେ ଦେଖିଥିଲୁ, ଯଦି ଏଠି ଆପଣଙ୍କର ବିଜେପି ଜିତୁଛି ତ ତାଙ୍କ ପାଇଁ ଗୋଟେ ବଡ ଭିକ୍ଟ୍ରି ହବ। ଯଦି ଗତ ଥର ଅପେକ୍ଷା ସେମାନେ ଭଲ ଭୋଟ ବି ପାଆନ୍ତି, ସେଇଟା ବି ତାଙ୍କ ପାଇଁ ଗୋଟେ ସାନ୍ତ୍ୱନା ହେଇପାରେ। କିନ୍ତୁ ବିଜେପି ପାଇଁ anything less than a victory is no consolation. ତାଙ୍କ ପାଇଁ କୌଣସି ପ୍ରକାର ସାନ୍ତ୍ୱନା ହେଇପାରିବନି, କାରଣ ଆମେ ଦେଖିଛେ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଥିଲେ ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଆମ ସହିତ। ସିଧାସଳଖ ଆପଣଙ୍କୁ ନେଇଯାଉଛୁ, ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍ ଚାଲିଛି।
ସକାଳ 8ଟା ବେଳେ ଆରମ୍ଭ କରାଯିବ ଏବଂ ଏଇ କାଉଣ୍ଟିଂର ଭେନ୍ୟୁ ହେଉଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ। ଏବଂ ଯେହେତୁ ଝାରସୁଗୁଡ଼ାର ତାପମାତ୍ରା ବର୍ତ୍ତମାନ ବହୁତ ଅଧିକା ଅଛି, ଆଉ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍ ବର୍ତ୍ତମାନ ଚାଲିଛି, ଏହାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆହୁରି ଅନେକ ଗୁଡ଼ିଏ ବାବଦରେ ସୂଚନା ମଧ୍ୟ ଦେବା ପାଇଁ ରହିଛି। ଆସନ୍ତାକାଲି ରେଜଲ୍ଟ ଦିନ ଅଛି ଏବଂ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଯାହା ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଯାହା ସୂଚନା ମିଳୁଛି କି ଖୁବ୍ ଟିକେ ଜଲ୍ଦି କରାଯିବ। ଝାରସୁଗୁଡ଼ାରେ ତାପମାତ୍ରା ଅଧିକ ରହୁଛି, ତେଣୁ ପୁରା ଦିନ ନିଆଯିବ ନାହିଁ ବା ଅଧିକ ସମୟ ନ ନେଇ କେମିତି ଜଲ୍ଦି ପୁରା କାମ ହେଇପାରିବ ସେ ଅନୁସାରେ ତାଲିମ ମଧ୍ୟ ଦିଆଯାଇଛି ଯେଉଁମାନେ ଭୋଟ ଗଣତି କାର୍ଯ୍ୟରେ ସାମିଲ ରହିବେ। ଏବଂ ଯାହା ସୂଚନା ରହୁଛି, 14ଟି ଟେବୁଲରେ 18 ରାଉଣ୍ଡରେ ଭୋଟ ଗଣତି କରାଯିବ ଏବଂ ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହେବ ସକାଳ 8:30ରୁ, ସକାଳ 8ଟାରୁ ଏବଂ 8:30 ବେଳକୁ ଇଭିଏମ୍ ଖୋଲାଯିବ। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବ୍ୟାଲେଟରେ ଗଣତି ହେବ, 8:30ରୁ ଇଭିଏମ୍ ଖୋଲାଯିବ ଏବଂ ଅପରାହ୍ନ 2ଟା ସୁଦ୍ଧା ଗଣତି ଶେଷ ହେବ ବୋଲି ଯାହା ଝାରସୁଗୁଡ଼ା ଜିଲ୍ଲାପାଳ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ତାଙ୍କୁ। ଏବଂ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଭିତରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକ। ପ୍ରଥମ ବଳୟରେ ରହିଛନ୍ତି ଏକ ପ୍ଲାଟୁନ୍ ସିଆରପିଏଫ୍ ଜଗି ରହିଛନ୍ତି, ଦ୍ୱିତୀୟ ବଳୟରେ ରହିଛନ୍ତି ରାଜ୍ୟ ସଶସ୍ତ୍ର ବାହିନୀ ଏବଂ ତୃତୀୟ ବଳୟରେ ଜିଲ୍ଲା ପୋଲିସ ମୁତୟନ ହୋଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ର ପୁରା ଏରିଆ ଯେଉଁ ରହିଛି ଏହାକୁ ସିସିଟିଭି ସ୍କାନରରେ ରଖାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ନିଜେ ଜିଲ୍ଲାପାଳ ଏବଂ ଏସ୍ପି। ଏବଂ କୌଣସି ବି ପରିସ୍ଥିତିରେ ବିନା ଅନୁମତିରେ କେହି ବି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି କୁହାଯାଇଛି। ଆମେ କହିପାରୁଛନ୍ତି ଗୋଟେ ପ୍ରକାର ସବୁ ପ୍ରସ୍ତୁତି ଚୂଡ଼ାନ୍ତ ଏବଂ ଆଉ ଯାହା ବି ଛୋଟମୋଟ ପ୍ରକ୍ରିୟା ରହିଛି ତା ଉପରେ ବର୍ତ୍ତମାନ କାମ କରାଯାଉଛି, ଯେମିତିକି ଆସନ୍ତାକାଲି ସକାଳ 8ଟାରେ ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ ସେ ସମୟକୁ ସବୁକିଛି ସେଟଅପ୍ ହେଇକରି ଥିବ, କୌଣସି ଅସୁବିଧା ଯେମିତି ନ ହୁଏ ସେଇ ନେଇକରି ନିଜେ ଜିଲ୍ଲାପାଳ ଏବଂ ଏସ୍ପି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଧ୍ୟାନ ଦେଉଛନ୍ତି ଏବଂ 14ଟି ଟେବୁଲରେ 18 ରାଉଣ୍ଡରେ ଏହି ଭୋଟ ଗଣତି କରାଯିବ। ଏବଂ ଏ ବାବଦରେ ଯେଉଁ ପ୍ରେସମିଟ୍ରେ ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଛନ୍ତି ତା ଉପରେ ବି ସମସ୍ତଙ୍କ ନଜର ରହିଛି। ଆଉ କିଛି ଅଧିକ ଆନାଉନ୍ସମେଣ୍ଟ ହେଉଛି କି ଯେଉଁମାନେ ଭୋଟ ଗଣତିରେ ସାମିଲ ରହିବେ, 14ଟି ଟେବୁଲରେ 18 ରାଉଣ୍ଡର ଯେଉଁ ଭୋଟ ଗଣତି କରାଯିବ, ସେମାନଙ୍କ ପାଇଁ ବିଶେଷ କିଛି ସୂଚନା ରହୁଛି କି ଏବଂ ସେ ନେଇକି କିଛି କଥା ରଖୁଛନ୍ତି କି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ? ଏ ସବୁକୁ ନେଇକରି ନଜର ରହିଛି ଏବଂ ଯାହା ସୂଚନା ରହୁଛି, ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଲକ୍ଷ୍ମୀଧର, ଆମେ ଯାହା ଦେଖୁଛନ୍ତି କି ପ୍ରେସମିଟ୍ ତ ଆରମ୍ଭ ହୋଇସାରିଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଏବଂ ଅଧିକ କିଛି ସୂଚନା ପାଇଁ ସମସ୍ତଙ୍କର ଅପେକ୍ଷା।
ଦେଖନ୍ତୁ, ଯାହା ରାଜ୍ୟ ନିର୍ବାଚନ ଅଧିକାରୀ କହିଲେ ଯେ 18ଟି ରାଉଣ୍ଡ ଏବଂ 253ଟି ସମୁଦାୟ ବୁଥ ରହିଛି। ତେଣୁ 253ଟି ପାଇଁ ପାଖାପାଖି 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 18 ରାଉଣ୍ଡ ଗଣତି ହେବ। 18 ରାଉଣ୍ଡ ବାଦ ଆଉ ଗୋଟିଏ ରାଉଣ୍ଡ ଆବଶ୍ୟକ ପଡ଼ିବା ଯାହା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏହା ସହିତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ଗଣତି କାର୍ଯ୍ୟକ୍ରମ ଶେଷ ହେବ, ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଆରପିଏଫ ମଧ୍ୟ ମୁତୟନ କରାଯାଇଛି। ତେଣୁ ପୁରାପୁରି ଭାବରେ ଯେତେ ଶୀଘ୍ର ଗଣତି ଶେଷ ହେବ ସେ ବ୍ୟବସ୍ଥା କରାଯାଇଛି। ଯେହେତୁ ଖରାଦିନ, ତାକୁ ଆଖି ଆଗରେ ନଜର ରଖିକିରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ତେଣୁ ଯାହା ଆମେ ପୂର୍ବରୁ ସୂଚନା ଦଉଥିଲୁ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା ଯେ 18ଟି ରାଉଣ୍ଡରେ ଗଣତି ହେବ, 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ତେଣୁ ସେଇ କଥା ହିଁ ହେଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ହଉଛି 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ସବୁ ଦଳ ପାଇଁ ଟେଷ୍ଟ ଏବଂ ସେମିଫାଇନାଲ ବୋଲି ସବୁ ଦଳ ଧରି ନେଇଛନ୍ତି। ଏଥିପାଇଁ ତିନି
The round wise counting here in our office. Thank you.
Laxmidhar, ଯାହା ଆପଣ ସୂଚନା ଆମକୁ ଦେଉଥିଲେ, ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କ'ଣ ସବୁ ସୂଚନା ବା ଇନଫର୍ମେସନ ମିଳିପାରିଲା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଠାରୁ?
ଦେଖନ୍ତୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ସମୁଦାୟ 253ଟି ବୁଥ ରହିଛି, ସେଥିପାଇଁ 18 ରାଉଣ୍ଡ ଗଣତି ହେବ, 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ତେଣୁ ଯେହେତୁ ଗଣତି ହେଉଛି, ତେଣୁ ସେଠି ସବୁ ଦଳର ସମର୍ଥକମାନଙ୍କର ଭିଡ଼ ଜମିବ, ତାକୁ ଦୃଷ୍ଟିରେ ରଖିକି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମାଇକ୍ରୋ।
ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି ଏବଂ ଆମକୁ ପ୍ରେସମିଟ୍ ସମ୍ପର୍କରେ ଲକ୍ଷ୍ମୀଧର ମହାପାତ୍ର ଅଧିକ ସୂଚନା ଦେଉଛନ୍ତି। ପ୍ରଶାନ୍ତ, ଆମେ ଶୁଣୁଥିଲେ ଏବଂ ଯାହା ଆପଣ ବି ଆମକୁ ସୂଚନା ଦେଉଥିଲେ, ଇଏ ଟିକେ ଜଲ୍ଦି ହୁଏତ ଗଣତି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରାଯିବ, ତାତି ବଢୁଛି, ତାକୁ ଆଖି ଆଗରେ ରଖିକି ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି।
ନିଶ୍ଚିତ ଭାବରେ ଯେହେତୁ ଖରାର ତାତି ଦେଖିବାକୁ ମିଳୁଛି, ବିଗତ କିଛି ଦିନ ଧରିକି ଲଗାତାର ଭାବରେ ଝାରସୁଗୁଡ଼ାର ଟେମ୍ପରେଚର 43ରୁ 44 ଡିଗ୍ରୀ ମଧ୍ୟରେ ରହୁଛି। ଆଜି ମଧ୍ୟ ଖରା ତାତି ସେହି ସମ ପରିମାଣରେ ରହୁଛି। ତେଣୁ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି, କାରଣ କାଲି ଯେତେବେଳେ ନିର୍ବାଚନ ଫଳାଫଳ ଘୋଷଣା ହେବ, ସେତେବେଳେ ଲୋକଙ୍କ ଭିତରେ ଯେଉଁ ଏଞ୍ଜାଇଟି ରହୁଛି, ଯେଉଁ ଉତ୍ସାହ ରହୁଛି, ତାକୁ ଦୃଷ୍ଟିରେ ରଖିକରି ସେମାନେ କିଭଳି ଭାବରେ ଖରାରେ ଭିଡ଼ରେ ନ ରହିବେ, କୌଣସି ଛାଇ ସ୍ଥାନମାନଙ୍କରେ ରହିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ଆଜି ଅପିଲ କରିଛନ୍ତି, ଏସ୍ପି ମଧ୍ୟ ଅପିଲ କରିଛନ୍ତି। ତେଣୁ ଏଥିପାଇଁ ସବୁ ଯାହା ପ୍ରସ୍ତୁତି, ଯେଉଁ ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, କେଉଁଠି ଛାଇ ବା କେଉଁଠି ଛାମୁଣ୍ଡିଆ ତିଆରି କରିବାର ବ୍ୟବସ୍ଥା ହେଉ, ଏସବୁର ବ୍ୟବସ୍ଥା ପାଇଁ ସେମାନେ ମଧ୍ୟ କହିଛନ୍ତି। ତେଣୁ ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହୁଛନ୍ତି। ଦ୍ୱିତୀୟ କଥା ରହିଲା, ଯେଉଁମାନେ ନିର୍ବାଚନରେ ଭୋଟ ଗଣତିରେ ପ୍ରକ୍ରିୟାରେ ସାମିଲ ହେବେ, ସେଠାରେ ଭିତରେ ଗଣମାଧ୍ୟମ ପ୍ରତିନିଧି ରୁହନ୍ତୁ ବା ଅନ୍ୟ କୌଣସି ଲୋକ ରୁହନ୍ତୁ, ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା କୁହାଯାଉଛି, ସମସ୍ତଙ୍କ ପାଇଁ କିଭଳି ଭାବରେ ଅସୁବିଧା ସୃଷ୍ଟି ନୁହେଁ, ସେଥିପାଇଁ ସବୁ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ସୂଚନା ରଖିଛନ୍ତି। ମୌସୁମୀ।
ବିଲକୁଲ ପ୍ରଶାନ୍ତ, ଏବଂ ଇଏ ରାଉଣ୍ଡ ଆଉ ବଢ଼ିବ ନାହିଁ, ଯେଉଁ 18 ରାଉଣ୍ଡ କଥା କୁହାଯାଉଛି, 14ଟି ଟେବୁଲରେ 18 ରାଉଣ୍ଡ ଗଣତି କରାଯିବ। ଯଦି ଆବଶ୍ୟକ ପଡ଼େ କ'ଣ ଏଥିରେ ଟିକେ କମ୍ ବେଶୀ ହେଇପାରେ କି, ସେ ନେଇକି କିଛି ସୂଚନା?
ଦେଖନ୍ତୁ, 14ଟି ଟେବୁଲରେ 14ଟି ଇଭିଏମ୍ ରହିବ। ତେଣୁ 18 ରାଉଣ୍ଡରେ ଆପଣଙ୍କର 252ଟି ବୁଥର ଗଣତି କରାଯାଇପାରିବ। ତେଣୁ ଗୋଟିଏ ବୁଥ୍ ପାଇଁ ଗୋଟିଏ ଇଭିଏମ୍ ବଞ୍ଚିବ, ତେଣୁ ତାକୁ 19 ନମ୍ବର ରାଉଣ୍ଡରେ ନିହାତି ତାକୁ ନେବେ। ତେଣୁ ଏଥିରେ କୁହାଯାଇପାରେ 18 ରାଉଣ୍ଡରେ ମୋଟାମୋଟି ସରିଯାଉଥିଲେ ମଧ୍ୟ ଗୋଟିଏ ଇଭିଏମ୍କୁ ଶେଷ ମୁହୂର୍ତ୍ତରେ ଆଉ ଗୋଟେ ଟେବୁଲରେ ରଖାଯିବ। ତେଣୁ ଆକୁ ଆମେ 19 ରାଉଣ୍ଡ ମଧ୍ୟ କହିପାରିବା।
ଆପଣମାନଙ୍କୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ଝାରସୁଗୁଡ଼ାରେ କାଉଣ୍ଟିଂ ହେବ। କାଉଣ୍ଟିଂ ଏକ୍ଜାକ୍ଟଲି ସକାଳ 8ଟା ବେଳେ ଆରମ୍ଭ କରାଯିବ।
ଏବଂ ଏଇ କାଉଣ୍ଟିଂର ଭେନ୍ୟୁ ହେଉଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ। ଏବଂ ଯେହେତୁ ଝାରସୁଗୁଡ଼ାର ତାପମାତ୍ରା ବର୍ତ୍ତମାନ ବହୁତ ଅଧିକା ଅଛି, ସେଥିପାଇଁ କାଉଣ୍ଟିଂ ହଲ୍କୁ ପୁରା ଏୟାର କଣ୍ଡିସନ୍ କରାଯାଇଛି। ଆଉ କାଉଣ୍ଟିଂ ହଲ୍କୁ ଲାଗିକି ଆମର EVM strong room ଅଛି ଏକା ପ୍ରେମାଇସେସ୍ରେ। ଆଉ ସେଥିପାଇଁ 14ଟି କାଉଣ୍ଟିଂ ଟେବୁଲ୍ ରହିବ। ଆମର ଟୋଟାଲ୍ 253ଟା ବୁଥ୍ ଅଛି। ତେଣୁ ଆମକୁ 18ଟା କମ୍ପ୍ଲିଟ୍ ରାଉଣ୍ଡ ଆଉ ଗୋଟେ ପାର୍ସିଆଲ୍ ରାଉଣ୍ଡ, କାରଣ 18 ଗୁଣନ 14 ହେଲା 252, 253 ବୁଥ୍। ତେଣୁ ଲାଷ୍ଟ ରାଉଣ୍ଡରେ କେବଳ ଗୋଟିଏ ବୁଥର କାଉଣ୍ଟିଂ କରାଯିବ। ଆଉ ଏଇ ଯେଉଁ କାଉଣ୍ଟିଂ ପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ଷ୍ଟେଟ୍ ମଧ୍ୟ ଆର୍ମ ଫୋର୍ସ ରହିବେ ଏବଂ ଲୋକାଲ ପୋଲିସ ରହିବେ। ଆଉ ଏଥିରେ ଷ୍ଟ୍ରିକ୍ଟଲି ଆକ୍ସେସ୍ କଣ୍ଟ୍ରୋଲ ହେବ। ଆଉ ଆପଣଙ୍କର ଯେଉଁ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ଝାରସୁଗୁଡ଼ାରେ ମୋଠୁ ପାସ୍ ପାଇଛନ୍ତି, ସେମାନେ କାଉଣ୍ଟିଂ ସେଣ୍ଟର ମଧ୍ୟକୁ ଯାଇପାରିବେ ଏବଂ କଲେକ୍ଟର, ରିଟର୍ଣ୍ଣିଂ ଅଫିସର ନିୟମିତ ବ୍ୟବଧାନରେ ରାଉଣ୍ଡ ୱାରି ରେଜଲ୍ଟ ଜଣାଇବେ। ଏଠି ମଧ୍ୟ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ବି କାଲି ଆମର ଯେଉଁ ଫାଷ୍ଟ ଫ୍ଲୋର୍ ହଲ୍କୁ ଆସିବେ, ସେଠି ବି ମଧ୍ୟ ଆମେ ଆପଣମାନଙ୍କୁ ରାଉଣ୍ଡ ୱାଇଜ୍ ରେଜଲ୍ଟ ଆମେ ଜଣାଇବୁ। ଏବଂ ମୁଁ ଆଶା କରୁଛି ଯେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର କାଉଣ୍ଟିଂ ସମ୍ପନ୍ନ ହେବ। ଧନ୍ୟବାଦ। ମୁଁ କହିଲି three layer security, CAPF, state arm police and then district police. ତିନି ଲେୟାର ସିକ୍ୟୁରିଟି ଥାଏ। ଏବଂ ଯେଉଁ 100 ମିଟର ଯେଉଁ ଜୋନ୍ଟା ରହିବ, ସେଇଟା ହେଉଛି ଗୋଟେ ପେଡେଷ୍ଟ୍ରିଆନ୍ ଜୋନ୍। ମାନେ
ସାର୍, ପୁରା ରେଜଲ୍ଟ କେବେ ସେ କେତେ ଟାଇମ୍ ସୁଦ୍ଧା ଆସିଯିବ ବୋଲି ଅନୁମାନ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ହେବ, ସେଇଟା ପ୍ରାୟ ଅଧଘଣ୍ଟା ଲାଗିବ 8:30ରୁ। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଟେବୁଲରେ କାଉଣ୍ଟିଂ ଆରମ୍ଭ ହେବ। ଇନିସିଆଲି ଟିକେ ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ, ତିନି ରାଉଣ୍ଡ ଟିକେ ସ୍ଲୋ ଚାଲେ, ପ୍ରାୟ ଅଧଘଣ୍ଟେ ପାଖାପାଖି ଚାଲେ, ତାପରେ 20 ମିନିଟ୍ ପାଖାପାଖି ଚାଲେ। ତେଣୁ ଆମେ ଆଶା କରିବା କଥା କି 4ଟାରୁ 6ଟା ଭିତରେ, କାରଣ ମଝିରେ ବି ଟିକେ ସେମାନେ ଲଞ୍ଚ ବ୍ରେକ୍ ବି ନେଇପାରନ୍ତି, ତେଣୁ ସନ୍ଧ୍ୟା 4ଟାରୁ 6ଟା ଭିତରେ କମ୍ପ୍ଲିଟ୍ ହେବା କଥା।
ଆଉ ସାର୍, ରେଜଲ୍ଟ ଗୁଡ଼ା ୱେବସାଇଟ୍ରେ ଆପଣ ଆସିବ ନା?
ରେଜଲ୍ଟ ତ ଆପଣମାନେ ବି, ପବ୍ଲିକ୍ ବି ଗୋଟେ ଅଛି ୱେବସାଇଟ୍ ଜାଣିଥିବେ, results.eci.gov.in। ସେଥିରେ ଆପଣମାନେ ବି ଦେଖିପାରିବେ, ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ ଦେଖିପାରିବେ ଯେ ପ୍ରତି ରାଉଣ୍ଡରେ କେଉଁ କ୍ୟାଣ୍ଡିଡେଟ୍କୁ କେତେ ଭୋଟ୍ ଗଲା। ରାଉଣ୍ଡ ୱାଇଜ୍ ରେଜଲ୍ଟ ଆପଣ ଜାଣିପାରିବେ। ଏବଂ ଏଇଠି ବି ଯେଉଁମାନେ ଆପଣମାନେ ଆସିବେ, ଏଇଠି ବି ମଧ୍ୟ ଆମେ ଆପଣଙ୍କୁ ଡିସପ୍ଲେ କରିକି ଦେଖେଇଦେବୁ ଯେ round wise which candidate has got how many votes.
Okay sir, thank you.
Thank you.
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆପଣ ଶୁଣୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ସୂଚନା ଯାହା ଦେଉଥିଲେ କି 14ଟି ଟେବୁଲରେ ଯେଉଁ 18 ରାଉଣ୍ଡ ଗଣତିର ବ୍ୟବସ୍ଥା କରାଯାଇଛି, ଇଏ ଫୁଲ୍ ରାଉଣ୍ଡ ହେବ, 18ଟି ଯାକ ରାଉଣ୍ଡ ଫୁଲ୍ ରାଉଣ୍ଡ ହେବ, କିନ୍ତୁ ଆଉ ଗୋଟିଏ ପାର୍ସିଆଲ ରାଉଣ୍ଡ ହେଇପାରେ। ଏବଂ ସିଏ ଏଥିପାଇଁ କାହିଁକିନା ବୁଥର ସଂଖ୍ୟା ଆଧାରରେ ଯଦି ତାକୁ ଡିଭାଇଡ୍ କରାଯାଉଛି, ତାହେଲେ 18 ରାଉଣ୍ଡରେ ଇଏ ସରିବ ନାହିଁ, ଗୋଟିଏ ବୁଥର କାଉଣ୍ଟିଂ ପାଇଁ ଗୋଟିଏ ପାର୍ସିଆଲ ରାଉଣ୍ଡ କରାଯାଇପାରେ। ଏବଂ ବଡ଼ ସୂଚନା ବି ଆଉ ଗୋଟିଏ ରହୁଛି, ଯେଉଁମାନେ ଗଣନା କାର୍ଯ୍ୟରେ ସାମିଲ ହେବେ ବା ଯେଉଁ 14ଟି ଟେବୁଲ ଯେଉଁଠି କରାଯାଉଛି, ଯେଉଁଠିକି କାଉଣ୍ଟିଂ କରାଯିବ, ତାକୁ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ କକ୍ଷ କରାଯାଇଛି, ଏୟାର କଣ୍ଡିସନ କରାଯାଇଛି, କାହିଁକିନା ଝାରସୁଗୁଡ଼ାରେ ତାପମାତ୍ରା ବଢ଼ୁଛି। ଏବଂ ଯାହା ସୂଚନା ଦେଉଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯେ ଯେହେତୁ ଟିକେ ମଧ୍ୟାହ୍ନ ଭୋଜନର ବି ବିରତି ରହିବ, ସମୟ ରହିବ, ପ୍ରଥମ 2-3 ରାଉଣ୍ଡ ଟିକେ ସ୍ଲୋ ଚାଲିପାରେ, ତାପରେ ସ୍ପିଡ୍ ଅପ୍ ହେଇଯିବ, କିନ୍ତୁ ଇଏ ରାଉଣ୍ଡ ଯେତେ ଆଗେଇ ଚାଲିବ ତାକୁ କେତେ ଶୀଘ୍ର ସରୁଛି ଏବଂ 6ଟା ସୁଦ୍ଧା ସମ୍ପୂର୍ଣ୍ଣ ରେଜଲ୍ଟ ଆସିଯାଇ ସାରିଥିବ। ଯାହା ବି ରହିଛି ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ଆଧାର କରିକିରି ଚେଷ୍ଟା ତ କରାଯିବ ଜଲ୍ଦି ସାରିବା ପାଇଁ, କିନ୍ତୁ ଅଧିକରୁ ଅଧିକ ଏଇ 6ଟା ସୁଦ୍ଧା ସମ୍ପୂର୍ଣ୍ଣ ବା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଯାହା ସୂଚନା ଦେଉଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଆପଣ ଶୁଣୁଥିଲେ। ଏବଂ ଆମ ସହିତ ଅଧିକ ସୂଚନା ପାଇଁ ମଧ୍ୟ ରହିଥିଲେ ଲକ୍ଷ୍ମୀଧର ମହାପାତ୍ର, ଆମ ପ୍ରତିନିଧି ରହିଥିଲେ, ଏବଂ ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ମଧ୍ୟ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ବିଗ୍ ଷ୍ଟୋରି ଫଲୋଅପକୁ ଏଇଠି ରଖୁଛୁ। ନମସ୍କାର।